ବିଜେପି ବିଜେଡିର ଚିନ୍ତା ବଢ଼ାଇଛି କଂଗ୍ରେସ। ଆଗୁଆ ପ୍ରାର୍ଥୀ ଘୋଷଣା ବଢ଼ାଇଛି ଚିନ୍ତା। ଆଗୁଆ ପ୍ରାର୍ଥୀ ଘୋଷଣା ଚିନ୍ତାରେ ବିଜେପି ବିଜେଡିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟ କଂଗ୍ରେସ ତାର ଘୋଷଣା ଅନୁସାରେ ଅଗଷ୍ଟ 15 ତାରିଖ ସୁଦ୍ଧା ତାର 50 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାରେ ବିଫଳ ହୋଇଛି। କିନ୍ତୁ କଂଗ୍ରେସର ଏପରି ଘୋଷଣା ଯୋଗୁଁ ଶାସକ ବିଜୁ ଜନତା ଦଳ ଓ ବିଜେପି ନେତାମାନଙ୍କର ଚିନ୍ତା ବଢ଼ିଯାଇଛି। କାରଣ କଂଗ୍ରେସ ଏଭଳି ଘୋଷଣା କରି ନିଜ ପରିବର୍ତ୍ତିତ ଚିନ୍ତାଧାରାକୁ ଜନତା ଓ ଦଳୀୟ ନେତାମାନଙ୍କ ମନରେ ଆଶା ବୃଦ୍ଧି କରିଛି। ପୂର୍ବରୁ କଂଗ୍ରେସ ଯେପରି ଦୋଦୋପାଞ୍ଚ ଦଳ ଥିଲା, ଏବେ ତାହା ପରିବର୍ତ୍ତନ ହୋଇଛି ବୋଲି ପିସିସି ନେତୃତ୍ୱ ଏପରି ଘୋଷଣା କରି ସ୍ପଷ୍ଟ ସଂକେତ ପ୍ରଦାନ କରିଛନ୍ତି। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଘୋଷଣା କରିବାର ପରମ୍ପରା ବହନ କରୁଥିବା କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରିବା କଥା କହି ବିଜେଡ଼ି ବିଜେପିର ଚିନ୍ତା ବଢ଼ାଇ ଦେଇଛି। ଏହାଫଳରେ ଗତ ଏପ୍ରିଲ ମାସ ପର୍ଯ୍ୟନ୍ତ ମୃତପ୍ରାୟ ପଡ଼ିଥିବା ରାଜ୍ୟ କଂଗ୍ରେସ ସଂଗଠନ ଏବେ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇପଡ଼ିଛି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରଠାରୁ କଂଗ୍ରେସ ସଂଗଠନରେ ପୁନଃ ଜୀବନ୍ୟାସ ହୋଇଛି। ଫଳରେ 2019ରେ କଂଗ୍ରେସ ସରକାର ଗଠନ କରିବ ବୋଲି କହି ବିଜେଡ଼ି ବିଜେପିର ମୁଣ୍ଡବିନ୍ଧା ଆରମ୍ଭ କରିଦେଇଛି। ଗତ ଫେବୃଆରୀ ମାସରେ ବିଜେପୁର ଉପନିର୍ବାଚନ ପାଇଁ ବହୁ ବିଳମ୍ବରେ ପ୍ରାର୍ଥୀ ଘୋଷଣା ଯୋଗୁଁ କଂଗ୍ରେସ ନିଜ ଆସନ ହରାଇବା ସହିତ ଅମାନତ ମଧ୍ୟ ହରାଇଥିଲା। ତେଣୁ ବିଜେପୁର ଉପନିର୍ବାଚନରୁ ଶିକ୍ଷା ଲାଭ କରି କଂଗ୍ରେସ 2019 ପାଇଁ ଆଗୁଆ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନେଇଛି। ଗତ 1999 ମସିହା ନିର୍ବାଚନ ପରଠାରୁ କଂଗ୍ରେସ ରାଜ୍ୟରେ ତାର ସତ୍ତା ହରାଇ ବସିଛି। 2017 ପଞ୍ଚାୟତ ନିର୍ବାଚନ କଂଗ୍ରେସ ପାଇଁ ସବୁଠାରୁ ଖରାପ ସମୟ ଥିଲା। କାରଣ ଏହି ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ହାର ମାତ୍ର 18 ପ୍ରତିଶତକୁ ହ୍ରାସ ପାଇଥିଲା ବେଳେ ବିଜେପିର ଭୋଟ ହାର 32 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନକୁ ଉଠିଛି। କଂଗ୍ରେସ ନେତାଙ୍କ କହିବା କଥା, ଆଗରୁ ବିଜେପି ଯେପରି ବିଜେଡି ସରକାର ବିରୋଧରେ ପ୍ରତି କଥାରେ ବିଷୋଦ୍ଗାର କରୁଥିଲା, ଏବେ ଆଉ ତାହା ଦେଖାଯାଉନାହିଁ। ତେଣୁ ବିଜେଡି ବିଜେପି କୋଳାକୋଳି ହୋଇଛନ୍ତି। ଏହି କଥାକୁ କଂଗ୍ରେସ ଲୋକମାନଙ୍କ ନିକଟରେ ପହଞ୍ଚାଇବାର ଯୋଜନା କରିଛି। ବିଜେପି ବିଜେଡି ସାମାଜିକ ଗଣମାଧ୍ୟମରେ ଯେପରି ତତ୍ପର ଅଛନ୍ତି, ତାକୁ ଟକ୍କର ଦେବା ପାଇଁ କଂଗ୍ରେସ ପଛରେ ନାହିଁ। ପ୍ରାୟତଃ ପ୍ରତ୍ୟେକ କଥା ଓ ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାମାଜିକ ଗଣମାଧ୍ୟମରେ ତୁରନ୍ତ ସମାଲୋଚନା କରିବାରେ ଲାଗିଛନ୍ତି। କିନ୍ତୁ ରାଜନୀତି ବିଶେଷଜ୍ଞମାନଙ୍କ କହିବା କଥା ଅନୁସାରେ କଂଗ୍ରେସ ଯେତେ ଚେଷ୍ଟା କଲେ ବି ଆଗାମୀ ନିର୍ବାଚନରେ ରାଜ୍ୟରେ ଭଲ କରିବାର ଆଶା କରାଯାଉନାହିଁ। କାରଣ କଂଗ୍ରେସ କ୍ରମାଗତ ଭାବେ ତାର ପ୍ରଭାବ ହରାଇ ଗ୍ରାମାଞ୍ଚଳ ଭୋଟରମାନଙ୍କଠାରୁ ଦୂରେଇ ଯାଇଛି। ତା ଛଡ଼ା ଜାତୀୟ ସ୍ତରରେ ପ୍ରସ୍ତାବିତ ମହାମେଣ୍ଟରେ କଂଗ୍ରେସ ସାମିଲ ହେବା ଦେଖାଯାଉନାହିଁ। ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।